ଦେଖନ୍ତୁ, ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି। ଏଟା ଗୋଟେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ତା ପୂର୍ବରୁ ଦେଶୀ ଡଙ୍ଗାରେ ମଧ୍ୟ ଅଲରେଡ଼ି ଖୋଜାଖୋଜି ଆରମ୍ଭ ହୋଇଯାଇଛି। ଅଗ୍ନିଶମ ବିଭାଗକୁ ଖବର ଦେଲା ପୂର୍ବରୁ ଦେଶୀ ଡଙ୍ଗାରେ ମଧ୍ୟ ଖୋଜାଖୋଜି ଆରମ୍ଭ ହୋଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅଗ୍ନିଶମ ବାହିନୀ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ବୋଟକୁ। ବୋଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ବୋଟଟି ବର୍ତ୍ତମାନ ନଦୀ ଭିତରକୁ ଯିବ ଏବଂ ଅନ୍ୟପଟେ ଆପଣ ଦେଖିବେ, ପାଖାପାଖି ଚାରୋଟି ଡଙ୍ଗାରେ, କ୍ୟାମେରା ପର୍ସନ ରଞ୍ଜନ କହିବି, ଏଇ ଯେଉଁ ଦେଖୁଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚନ୍ତି, ଅଧିକାରୀମାନେ ପହଞ୍ଚନ୍ତି, ଟାଉନ ଥାନା ପୋଲିସ ପହଞ୍ଚିଛି। ଅନ୍ୟପକ୍ଷରେ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଚାରୋଟି ଦେଶୀ ଡଙ୍ଗାରେ ମଧ୍ୟ ସେମାନେ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ୟମ କରୁଛନ୍ତି, ଖୋଜାଖୋଜି କରୁଛନ୍ତି, ଏପରି ଜାଲ ମଧ୍ୟ ପକାଉଛନ୍ତି। ଜାଲ ପକାଇ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ହୁଏତ ପାଖରେ ରହିଥିବେ ଏବଂ ପାଖରେ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି, ମହାନଦୀ ଉପରେ ଦ୍ୱିତୀୟ ସେତୁ ମଧ୍ୟ ରହିଛି। ଚାରୋଟି ଡଙ୍ଗାରେ ବର୍ତ୍ତମାନ ଖୋଜାଖୋଜି ଅବ୍ୟାହତ ରହିଛି। ଅନ୍ୟପକ୍ଷରେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି ଏବଂ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ତାଙ୍କ ଉଦ୍ୟମ ସେମାନେ ଜାରି ରଖିଛନ୍ତି। ଅଗ୍ନିଶମ ବାହିନୀ ମଧ୍ୟ ଖୋଜାଖୋଜି କରୁଛନ୍ତି, ସେମାନେ ତାଙ୍କ ଡଙ୍ଗାକୁ ପ୍ରସ୍ତୁତ କରୁଛନ୍ତି ମହାନଦୀ ମଧ୍ୟକୁ ପ୍ରବେଶ କରିବା ପାଇଁ। ତେବେ ପରିବାର ଲୋକ ଆସି ପହଞ୍ଚନ୍ତି ଏବଂ ତାଙ୍କ ସାନ ଭଉଣୀ ଯାହା କହିବା କଥା, ବର୍ତ୍ତମାନ ଯେଉଁମାନେ ହଜିଛନ୍ତି ବା ନିଖୋଜ ଅଛନ୍ତି ସେମାନେ ହେଉଛନ୍ତି ୩ ଜଣ। ଜଣେ ହେଉଛନ୍ତି ଅଲତାଫ, ଯିଏକି ତାଙ୍କ ବାପା, ପାଖାପାଖି 45 ବର୍ଷ ବୟସ ହେବ ଏବଂ ସମସ୍ତେ ହେଉଛନ୍ତି ପେନ୍ସନ ପଡ଼ାର, ସମ୍ବଲପୁର ସହରର ପେନ୍ସନ ପଡ଼ାର ଏବଂ ସମ୍ବଲପୁର ପାଖରେ ରହିଛି ମହାନଦୀ ରହିଛି। ଏବଂ ତାଙ୍କ ଭଉଣୀ ଯାହା କହୁଥିଲେ, ସେ ଅନ୍ୟଦିନ ଆସନ୍ତି ନାହିଁ ଗାଧୋଇବା ପାଇଁ, ମହାନଦୀକୁ ଆସନ୍ତି ନାହିଁ ଏବଂ ମହାନଦୀକୁ ଆସିକି ସେମାନେ ଆଜି ହିଁ ଆସିଥିଲେ ଅପରାହ୍ନ ସମୟରେ ଗାଧୋଇବା ପାଇଁ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମହାନଦୀରେ ଦେଶୀ ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକମାନେ ଜାଲ ଧରିକି ଖୋଜାଖୋଜି ଆରମ୍ଭ କରୁଛନ୍ତି। ଅନ୍ୟପକ୍ଷରେ ଏ ଯେଉଁ କ୍ରାଉଡ୍ ଅଛି, ମୁଁ ଦେଖିବାକୁ ଚାହିଁବି, ପୋଲିସ ପହଞ୍ଚିଛି, ଅଗ୍ନିଶମ ବାହିନୀ ପହଞ୍ଚନ୍ତି ଏବଂ ସେମାନେ ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଦେଶୀ ବର୍ତ୍ତମାନ ଫାୟାର ଅଗ୍ନିଶମ ବାହିନୀର ଏ ସ୍ୱତନ୍ତ୍ର ଡଙ୍ଗା ଯୋଗେ ସେମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁମାନେ ଭିତରକୁ ଯିବେ ସେମାନେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପ୍ରସ୍ତୁତ ହେଉଛନ୍ତି ଭିତରକୁ ଯିବା ପାଇଁ। ପ୍ରକୃତରେ ତାଙ୍କ ପାଖରେ ଯେହେତୁ ଟେକ୍ନିକାଲ ହ୍ୟାଣ୍ଡସ୍ ରହିଛି, ତେଣୁ ଅଗ୍ନିଶମ କର୍ମଚାରୀମାନେ ପ୍ରସ୍ତୁତ ହୋଇସାରିଲେଣି। ବର୍ତ୍ତମାନ ସେ ଡଙ୍ଗା ନେଇକି ଭିତରକୁ ବର୍ତ୍ତମାନ ଯିବେ। ଅନ୍ୟପକ୍ଷରେ ଯେଉଁ ୩ ଜଣ ନିଖୋଜ ଅଛନ୍ତି ସେମାନେ ସମ୍ପର୍କରେ ବାପ, ପୁଅ, ଝିଅ ଏବଂ ଅଲତାଫ ହେଉଛନ୍ତି 45 ବର୍ଷ, ପାଖାପାଖି 40 45 ବର୍ଷ ହେବ ଅଲତାଫ, ତାଙ୍କ ଝିଅ ରୁକ୍ସାନା 12 ବର୍ଷର ଏବଂ ପୁଅ ମହମ୍ମଦ ଅଫତାବ 15 ବର୍ଷର, 15-16 ବର୍ଷର। ଏ ୩ ଜଣ ଆଜି ଅପରାହ୍ନରେ ଗାଧୋଇବା ପାଇଁ ଆସିଥିଲେ, ଏଇ ଘାଟକୁ ଆସିଥିଲେ ଏବଂ ଏଇ ଘାଟରେ ଦଲିପଡ଼ା ଘାଟକୁ ଗାଧୋଇବା ପାଇଁ ଆସିଥିଲେ ଏବଂ ଗାଧୋଇଲା ସମୟରେ ଦୁର୍ଘଟଣା ଘଟିଛି। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଫାୟାର ଅଗ୍ନିଶମ ବାହିନୀର ବୋଟ୍। ଅଗ୍ନିଶମ ବାହିନୀର ବୋଟ୍ ସେମାନେ ମଧ୍ୟ ଯାଉଛନ୍ତି ବର୍ତ୍ତମାନ ଖୋଜାଖୋଜି କରିବା ପାଇଁ ଏବଂ ପ୍ରକୃତରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେମାନେ ବୁଡ଼ିଗଲେ ବା ଭାସିଗଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯଦିଓ ଯେଉଁମାନେ ଦେଶୀ ଡଙ୍ଗା ଧରି ଖୋଜୁଛନ୍ତି ବା ମଟର ଟ୍ୟୁବ୍ ଖୋଜାଖୋଜି ଆରମ୍ଭ କରୁଛନ୍ତି, ସେମାନଙ୍କର ଅଭିଜ୍ଞତା ରହିଛି, ବହୁତ ଏକ୍ସପର୍ଟ ସେମାନେ। ମହାନଦୀରେ ସେମାନେ ମାଛ ଧରନ୍ତି ମଧ୍ୟ, ରାତି ବା 12 ମାସ ଏଠି ମହାନଦୀ ସହିତ ଅଭ୍ୟସ୍ତ। ତେଣୁ ସେମାନେ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଯଦି କେହି ଜଣେ ଯଦି ଭାସିଯାଏ ତାହେଲେ ସମ୍ଭାବ୍ୟ କ'ଣ ଆଶଙ୍କା ରହିଛି, କେଉଁ ଜାଗାରେ ସେ ଲାଗିଥାଇପାରେ ବା କେଉଁଠି ରହିଥାଇପାରେ। ଏଠି ଯେଉଁ ମହାନଦୀରେ ବହୁତ ପଥର, ବଡ଼ ବଡ଼ ପଥର ଟାପୁ ରହିଛି, ତେଣୁ ଏହି ସମ୍ଭାବନା ମଧ୍ୟ ରହିଛି ଯେ ହୁଏତ କୌଣସି ପଥର ପାଖରେ, ହୁଏତ ବୁଦା ମୂଳରେ ହୁଏତ ସେମାନେ ସ୍ରୋତରେ ଭାସିଯାଇ ରହିଥାଇପାରନ୍ତି କି ସମ୍ଭବତଃ। ସେଇଥିପାଇଁ ଆପଣ ଯେଉଁ ଦେଖୁଛନ୍ତି ଦେଶୀ ଡଙ୍ଗାରେ ବୁଦା ମଧ୍ୟ ରହିଛି, ତେଣୁ ସେଠି ସେଇଥିପାଇଁ ସେମାନେ ଯାଉଛନ୍ତି। ସ୍ଥାନୀୟ ଲୋକ ପ୍ରତିକ୍ରିୟା ନେବା, ଏଠି କ'ଣ ସମ୍ଭାବନା ଦେଖୁଛନ୍ତି ଆଜ୍ଞା? ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ? ଏବଂ ଯେଉଁ ବର୍ତ୍ତମାନ ଖୋଜୁଛନ୍ତି, ଆମେ ଦେଖୁଛୁ ନଦୀ ମଝିକୁ ନ ଯାଇକି ନଦୀ କୂଳରେ ଖୋଜୁଛନ୍ତି, କ'ଣ ଆପଣ ଆଶଙ୍କା କରୁଛନ୍ତି, ସମ୍ଭାବନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯାହା ଜଣାପଡ଼ୁଛି, ଅଧା ଘଣ୍ଟା ହେଲା ତ ଡଙ୍ଗାରେ ଚଢ଼ିକରି ଏମାନେ ଖୋଜାଖୋଜି ସବୁ କରୁଛନ୍। ଆଉ ପିଲାମାନେ ବି ବହୁତ ବୁଡ଼ି ବୁଡ଼ିକିରି ପାଣି ଭିତରେ ବହୁତ ଖୋଜାଖୋଜି କଲେଣି। ଯାହା ଜଣାପଡ଼ୁଛି କିଛି ଜଣା ନାଇଁ ପଡ଼ବାର୍। ତ ଯଦି ମାନେ ବଞ୍ଚିକିରି ଥିବେ, କେନ୍ କେନ୍ ଲଟା ବୁଟାରେ ଲଟକି କରି ଥିବେ, ତ ଟିକେ ଦୟାକରି ଚାରିଆଡ଼େ ଦେଖାଦେଖି କଲେ ଜଣା ପଡ଼ବ। ଦେଖୁନ୍, ବର୍ତ୍ତମାନ ତ କିଛି ତ କହିବାଟା ଅସୁନ୍ଦର ହେବ।
କିନ୍ତୁ ଯେହେତୁ ଏଇ ଯେଉଁ ମାନେ ଦେଶୀ ଡଙ୍ଗାରେ ଖୋଜୁଛନ୍ତି, ସେମାନେ ତ ଅଭିଜ୍ଞ, ଏଇ ଅଞ୍ଚଳରେ ପ୍ରତିଦିନ ମାଛ ଧରା ଡଙ୍ଗାରେ ଖୋଜୁଛନ୍ତି। ଆପଣ ଭାବୁଛନ୍ତି ଯଦି ଭାସିଥାନ୍ତି ତାହେଲେ ସାଇଡ଼୍ରେ, ମଝିକୁ ନ ଯାଇ କୌଣସି ସାଇଡ଼୍ରେ ଲାଗିଥିବେ?
ଏମାନେ ନିଶ୍ଚିତ ଭାବରେ ପାଣିଟା ବୁଲୁଛି, ପାଣିଟା ଏଇଟା ସାଇଡ଼୍ରେ ଥିବେ, ଏମାନେ ସାଇଡ଼୍ରେ ଦେବେ। କିନ୍ତୁ ସେମାନେ ଜାଲ ବି ପକାଉଛନ୍, ଡଙ୍ଗାରେ ବି ବୁଲିଲେଣି, ପାଣି ଭିତରେ ବୁଡ଼ି କରି ବି ଦେଖୁଛନ୍। ବହୁତ ଅଧା ଘଣ୍ଟା ଉପରେ ହେଲାଣି ଦେଖାଦେଖି କରୁଛନ୍, କିନ୍ତୁ।